ବରଦାପାଳରେ ପାଳିତ ହେଲା ଧୂଳିଆ ଜନ୍ତାଳ ପର୍ବ। କେଉଁଝର ଜିଲ୍ଲାର ଏକ ମୁଖ୍ୟ ପର୍ବ ହେଲା ପ୍ରାଚୀନ ଜନ୍ତାଳ ପର୍ବ। କେଉଁଝର ସଦର ବ୍ଲକ ଅନ୍ତର୍ଗତ ବରଦାପାଳ ଗ୍ରାମରେ କେଉଁ ଆବାହ କାଳରୁ ମା ମଙ୍ଗଳେଶ୍ୱରୀଙ୍କ ଶାଳରେ ଏହି ଆଦି ପର୍ବ ଅନୁଷ୍ଠିତ ହେଉଛି। ଆଗରୁ ସାଉଁଟି ସମ୍ପ୍ରଦାୟ ଆଦିବାସୀମାନେ ଏହାକୁ ପାଳି ଆସୁଥିବା ବେଳେ ଏବେ 18ଟି ଗାଁର ଦେହୁରୀମାନେ ମିଳିତ ହୋଇ ଏହାକୁ ପାଳନ କରୁଛନ୍ତି। ସବୁ ଗ୍ରାମବାସୀ ଏଥିରେ ବିଶେଷ ସହଯୋଗ ଯୋଗାଇ ଦେଉଛନ୍ତି। ମାଙ୍କ ଶାଳ ଆଗରେ ଖୋଳା ହୋଇଥାଏ। ମଝିରେ ଏକ ଇଂରାଜୀ ଏ ଅକ୍ଷର ପରି ଜନ୍ତା ପୋତା ହେଉଥିବା ଆଗରୁ ମଇଁଷି ପଣ୍ଡା ବଳି ଲାଗିଥାଏ। ସବୁ ବର୍ଷ ମଇଁଷି ମିଳିବା ଅସୁବିଧା ହେବାରୁ 10 ବର୍ଷକେ ଥରେ ବଳି ଦିଆଯାଉଥିଲା। ହେଲେ 1996 ପରଠାରୁ ପଶୁ ବଳି ନିଷେଧ ମାନି ଏଠାରେ ପଶୁ ବଳି ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ସମୂହ ଭୋଗ ଭୋଜି ହେଉଛି। ପଶୁ ବଳି ବଦଳରେ ଅଜ୍ଞାନ ଅନ୍ଧବିଶ୍ୱାସକୁ ବଳି ପକାଇ ଏଠାରେ ଭାଇଚାରା ବଢ଼ିଛି। ବାଜା ଘଣ୍ଟ ଘଣ୍ଟା ବଜାଇ ମା ଠାକୁରାଣୀଙ୍କର ବିଶେଷ ପୂଜାନୀତି ଦେହୁରୀଗଣ ସମାପ୍ତ କରିଥାନ୍ତି। ଆଖପାଖ 18 ଖଣ୍ଡ ଗାଁରୁ ଶହ ଶହ ଲୋକ ଏକାଠି ହୋଇ ନିଜ ଭିତରେ ଭାବ ବିନିମୟ କରିଥାନ୍ତି। ଗାଁ ଗହଳିର ଏହି ପର୍ବ ଲୋକଙ୍କ ଭିତରେ ଉନ୍ମାଦନା, ଭକ୍ତିଭାବ ଆଣିଦେଇଥାଏ। ଠାକୁରାଣୀ ସନ୍ତୁଷ୍ଟ ହେଲେ ପରିବାର ମଙ୍ଗଳ ହେବା ସହ ଭଲ ଫସଲ ଉପାଦାନ ହେବ ବୋଲି ବିଶ୍ୱାସ ଅଛି। ଭକ୍ତମାନେ କଦଳୀ, ନଡ଼ିଆ, ଫଳମୂଳ ଆଣି ପୂଜା କରିଥାନ୍ତି। ଏହି ପୂଜା ନୀତି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଜନ୍ତାଳ ପୂଜା କମିଟି ସଭାପତି ଶ୍ରୀ ହରିହର ଦେଓ, ସମ୍ପାଦକ ଭୂପେନ୍ଦ୍ର ଅମାନ୍ତ, ସଭ୍ୟ ରାମଚନ୍ଦ୍ର ହାଁସଦା, ନିର୍ମଳ ଚନ୍ଦ୍ର ଦେଓ, ଲାଲମୋହନ ପାତ୍ର, ଲକ୍ଷ୍ମୀଧର ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଏଠି କ'ଣ ପାଇଁ ଋଣ ହେଇଛି?
ଏଇଟା ଆଜି ଆମର ଧୂଳିଆ ଜନ୍ତାଳ ଅନୁଷ୍ଠିତ ହେଉଛି ବରଦାପାଳ ଗାଁରେ। ଏଇଟା 21ଟା ଗାଁକୁ ନେଇକରି ଆମର ଯେଉଁ ଜନ୍ତାଳ କମିଟିଟା ଗଠନ ହେଇଛି। 21 ଗାଁରୁ ସମସ୍ତେ କମିଟି ଉପକୃତ ଅଛନ୍ତି। ବିଗତ ବର୍ଷରୁ ମାନେ ଜନ୍ତାଳ ପୂଜା ଅନୁଷ୍ଠିତ ହେଇ ଆସୁଛି। ଏଥିରେ ବହୁ ସଂଖ୍ୟକ ଲୋକ, ହଜାର ହଜାର ସଂଖ୍ୟକ ଲୋକ ରୁଣ୍ଡୀଭୂତ ହୁଅନ୍ତି। ଆଜି ଧୂଳିଆ ଜନ୍ତାଳରେ ମଧ୍ୟ ମାନେ 5-10 ହଜାର ଲୋକ ମାନେ ଜନ୍ତାଳ ଦେଖିବା ପାଇଁ ଉପସ୍ଥିତ ହୋଇଛନ୍ତି। ମାଆଙ୍କ ପାଖରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସେଥିପାଇଁ ସେମାନେ ତାଙ୍କର ମାନସିକ ଧରିକି ଆସିଛନ୍ତି। ନଡ଼ିଆ, କଦଳୀ ଏଗୁଡ଼ା ସବୁ ଭୋଗ ଚାଲିଛି ଏବଂ ତାଙ୍କର ମାନସିକ ପାଇଁ ଏଠି ପାଣି ମଧ୍ୟ କରୁଛନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଆସିକି ମାଆଙ୍କ ପାଖରେ ସେମାନେ ତାଙ୍କର ମାନସିକ ପୂରଣ ପାଇଁ ଆସୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଏଇ ଠାକୁରାଣୀଙ୍କର, ଆମର ରାଜା ଠାକୁରାଣୀଙ୍କର, ମାନେ ରାଜାଙ୍କ ଠାକୁରାଣୀ ଇଏ, ଏ ଠାକୁରାଣୀ ବର୍ତ୍ତମାନ ସୁଦ୍ଧା କୌଣସି ମାନେ MLA କିମ୍ବା MP ସେମାନଙ୍କୁ ଅନୁରୋଧ କଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମନ୍ଦିର ସମ୍ପୂର୍ଣ୍ଣ ହୋଇପାରିନି। ପୂର୍ବରୁ ଆମର ଗ୍ରାମ ପଞ୍ଚାୟତ ବରଦାପାଳ 40,000 ଟଙ୍କା ଦେଇଥିଲା, ସେଥିରେ ଗୋଟେ ଟାଇଲ୍ ଘରଟେ ହେଇଥିଲା। ତାପରେ ପରେ ଆମର ଅଭିରାମ ନାୟକ ଯେଉଁ MLA ଥିଲେ, ପୂର୍ବ MLA, ସିଏ ଦେଇଥିଲେ 2 ଲକ୍ଷ ଟଙ୍କା। ସେତିକି ଅନୁଦାନରେ ଘରଟା ମାନେ ଏତିକି ତାରିଣୀ, ମାନେ ତାରିଣୀ ଶାଳ ଏଷ୍ଟିମେଟ୍ରେ ଏ ଘରଟା ମାନେ ଆମର କରାହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଅନୁଦାନ ଆମେ ପାଉନୁ, ତେଣୁକରି ଘର ସମ୍ପୂର୍ଣ୍ଣ ହେଇକିରି ମନ୍ଦିରଟା ଅସମ୍ପୂର୍ଣ୍ଣ ହେଇକି ରହିଛି।
ତୁମ ପରିଚାଳନା କମିଟିଙ୍କ ନାଁ କୁହ।
ମା ମଙ୍ଗଳେଶ୍ୱରୀ, ମା ମଙ୍ଗଳେଶ୍ୱରୀ ପୂଜା କମିଟି ବରଦାପାଳ।
କେତେ ଜଣ, କିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି? ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ ଅଛନ୍ତି?
ସେକ୍ରେଟାରୀ ଅଛନ୍ତି ଆମର ପୁରେନ୍ଦ୍ର ଭାଟୁଣିଆର ପୁରେନ୍ଦ୍ର ଅମାନ, ଆଉ ପ୍ରେସିଡେଣ୍ଟ କିଏ ହରିହର।
ଆଉ ଏମିତି ଆମର ଯେଉଁ ଆମର ଏ ଘର ଆଉ କମିଟି ମେମ୍ବର ମାନେ ପରିଚାଳନା କରୁଛନ୍ତି?
ହଁ, ସମସ୍ତ କମିଟି ମେମ୍ବର ଏଠି ଉପସ୍ଥିତ ରହିକି ମାନେ ଜନ୍ତାଳ, ଧୂଳିଆ ଜନ୍ତାଳ ସବୁ ପରିଚାଳନା କରୁଛନ୍ତି।
ଦେଉରୀ କେଉଁମାନେ ରହନ୍ତି?
ଦେଉରୀ ଆମ ରାଜା ରଖିଦେଇଛନ୍ତି, ମାନେ ଆମର ଦେଉରୀ ସେମାନେ ଜମି ବାଡ଼ି ଦେଇକିରି ମାନେ ତାଙ୍କୁ ରଖିଦେଇଛନ୍ତି ଦେଉରୀ।
କେଉଁ କେଉଁ ଗାଁର ଦେଉରୀ ପୂଜା କରୁଛନ୍ତି? କେଉଁ ଗାଁର ଦେଉରୀ ପୂଜା କରୁଛନ୍ତି?
ଦେଉରୀ ଆମ ବରଦାପାଳରେ ରହୁଛନ୍ତି, ହାତୀକୁଚାରେ ରହୁଛନ୍ତି, ତାପରେ ମର୍ଦ୍ଦମାଯୋଡ଼ିରେ ରହୁଛନ୍ତି, କେନ୍ଦୁପଶି, ନୂଆଗାଁ, ତାପରେ ଆମର କାଦଗଡ଼, ଏଇଥିରୁ ସବୁ ଦେଉରୀ ଆସୁଛନ୍ତି ପୂଜା କରିବା ପାଇଁ।
ହଉ, ଆପଣଙ୍କ ପଚାରିକି ଧନ୍ୟବାଦ।
କେଉଁଝରରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।